ରାଜ୍ୟ ସରକାର ଆଣିଲେ ନୂଆ ଯୋଜନା। ଏହି ଯୋଜନାଟି ହେଉଛି ଲାଭ ଯୋଜନା। ନିର୍ବାଚନ ଯେତେ ପାଖେଇ ଆସୁଛି, ଯୋଜନା ମଧ୍ୟ ସେତେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଚାଲନ୍ତୁ ଜାଣିବା ଏହି ଲାଭ ଯୋଜନାଟି କେଉଁମାନେ ପାଇବେ ଏବଂ କେଉଁ ଲୋକମାନେ ଉପକୃତ ହେବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟ ସରକାର ଲାଭ ନାମକ ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ତେବେ ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ମହିଳାମାନେ ଉପକୃତ ହେବେ ବୋଲି କୁହାଯାଇଛି। ଲାଭା ଅର୍ଥାତ୍ ଲଘୁ ବନଜାତୀୟ ଦ୍ରବ୍ୟ କ୍ରୟ ଯୋଜନା। ଲାଭ ଲଘୁ ବନଜାତୀୟ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରିବେ। ଯୋଜନା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତୀୟ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ପ୍ରତିବର୍ଷ ସପୋର୍ଟ ପାଇଁ ପ୍ରାଇସ୍ ନିର୍ଣ୍ଣୟ କରାଯିବ। ତେବେ ଜନଜାତି ବହୁଳ ରାଜ୍ୟର 119ଟି ବ୍ଲକରେ ଏହି ଯୋଜନା ଲାଭ ନେଇ ପାରିବେ ମହିଳାମାନେ। ଏହି ଯୋଜନା ଗୁଡ଼ିକ ମିଶନ ଶକ୍ତି, ଟିଡିସିସି ସହ ସମନ୍ୱୟ ଏହି ଯୋଜନା କାର୍ଯ୍ୟ କରିବ ବୋଲିକି ଜଣାପଡ଼ିଅଛି। ତେବେ ଜନଜାତି ଓ ଆଦିବାସୀ ଏରିଆର ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଖୁସି ଖବର ଆଣିଲେ। ସେମାନେ ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ସହିତ ରାଜ୍ୟ ସରକାର ସହିତ କାରବାର କରିବେ ଏବଂ ରାଜ୍ୟବାସୀ ମଧ୍ୟ ସେଥିରେ ଉପକୃତ ହେବେ। ଧନ୍ୟବାଦ ନବୀନ ସରକାର। Thank you.